ବିଜେଡି ପଥେ ବିଜେପି। ମୋହନ ସରକାର ସେତେବେଳେ ବିରୋଧୀ ଦଳରେ ଯେତେବେଳେ ନେତା ଥିଲେ, ଉଠେଇଥିଲେ ଏଇ ପ୍ରଶ୍ନ। ଆମେ ମନା କରୁନୁ ସେ ଉଠେଇ ନଥିଲେ, ଏଇ ଦୁର୍ନୀତି କଥା ଉଠେଇଥିଲେ। ଆଜି ତ ତାଙ୍କ ପକ୍ଷରେ ଭାଗ୍ୟ ତାଙ୍କର ସାଥ ଦେଇଛି। ଆଜି ସିଏ ଅଛନ୍ତି, ଗାଦିରେ ବସିଛନ୍ତି। ଯୋଉ ପ୍ରଶ୍ନ ସେତେବେଳେ ସେ ଉଠେଇଥିଲେ, ଆଜି ତାକୁ ପ୍ରତିହତ କରିବାର କ୍ଷମତା ତାଙ୍କ ହାତରେ ଅଛି। ପୁରୁଣା ସରକାର ମୁଣ୍ଡରେ ଅଠାଟା ଲଦି ଦେଇକି ବା ବଳି ଦେଇକି କରିଦେଲେ କଣ ଏବେ ବର୍ତ୍ତମାନ ଛୁଆଙ୍କର ଭବିଷ୍ୟତ ଠିକ ହେଇଯିବ କି? ତମେ ଯଦି 15 ମାସ ଧରିକି ଆସିଲ, ଏବେ ଉତ୍ତରଦାୟିତ୍ୱ କାହାର? ତମର। ତମରି ଅମଳରେ ୟାକୁ ଦିଆ ହେଇଥିଲା। ଏଇ ଶଙ୍କର ପୃଷ୍ଟି ବଳିଆନ ହେଲା ତମରି ଅମଳରେ। ମିଶ୍ରଣ ପର୍ବ କିଏ କଲା? ତମେ ମିଶ୍ରଣ ପର୍ବ କରିକି ତାକୁ ଡାକି ଆଣିଲ। ଆଉ ଜାଣିଛ ଗୋଟେ ଜାଲିଟା, ଗୋଟେ ଦଲାଲଟା, ତାକୁ ତମେ ଟେକିଦେଲ। ଆଉ ତମେ ଏବେ କାନ୍ଦ କାନ୍ଦିବ କଣ ନା ବିଜେଡି ସରକାର ଅମଳରେ ହଉଥିଲା। ଆରେ ଭାଇ, ବିଜେଡି ସରକାର ଅପାରଗ ଥିଲା ବୋଲି ତ ସରକାର ତାକୁ ଲୋକ ହଟେଇ ଦେଲେ। ଆଉ ଏବେ ତୁମେ ସେଇ କାନ୍ଦଣା ଯଦି କାନ୍ଦିବ, ସେଇ ନାକ କାନ୍ଦଣା କାନ୍ଦିବ, ତାହେଲେ ଲୋକଙ୍କର ଫାଇଦା କୋଉଠି ହେଲା? 5 ବର୍ଷ ଧରିକି ତମେ ତାହେଲେ ଗୋଟେ ଯୋଜନା କରିଛ, ଆମେ ଚୁପଚାପ ଲୁଚି ଲୁଚି ଖାଇବୁ ଆଉ ସବୁ ଅଠା ବିଜେଡି ମୁଣ୍ଡରେ ବଳି ବଳିକି ଚାଲିବୁ।